ଆଜି ହେଉଛି ରଥଯାତ୍ରା, ତ ଆମେ ସମସ୍ତେ ଗଲୁ ଇମାମି ମନ୍ଦିର। ଘରକରେ ଯେହେତୁ ଇମାମି ମନ୍ଦିର, ନଗଲେ କେମିତି ହେବ ଯେ? ଆଉ ଦେଖିପାରୁଥିବେ ଭିଡ଼ କେମିତି କ'ଣ ଅଛି। ଏମିତି ସବୁ ଛୋଟ ମୋଟ ଦୋକାନ ପଡ଼ିଯାଏ, 3ଟା 4ଟାରୁ ଭିଡ଼ ଆରମ୍ଭ ହେଇଯାଏ। ଆଉ ରଥଟଣା ପ୍ରାୟତଃ 4:30 5ଟାରୁ ଷ୍ଟାର୍ଟ ହେଇଯାଏ। ଆଉ ଲୋକଙ୍କ ଗହଳି ବାବାରେ ବାବା! ସେ ଗହଳିରେ ବି ମାନେ ଲୋକଙ୍କ ଭିଡ଼ କମୁନଥାଏ। ଯେତେ ସନ୍ଧ୍ୟା ହେଇ ହେଇଯାଉଥାଏ, ଲୋକ ସେତେ ଆସୁଥାନ୍ତି। ଏଠି ସବୁ ନୃତ୍ୟର ତାଳେ ତାଳେ ସବୁ ଭକ୍ତମାନେ ସବୁ ନାଚୁଥାନ୍ତି। ଭାରି ଖୁସି ଲାଗିଲା। ଏଠି ସବୁ ରାଧାକୃଷ୍ଣ ଆଉ ସଖୀମାନେ ହେଇକି ସବୁ ନାଚୁଥାନ୍ତି। ଆଉ ବହୁତ ଗହଳି ଥିଲା। ମୁଁ କହିଲି ସେ ଗହଳି ଥାଉ, ଯାଏଁ ଟିକେ କାଳିଆକୁ ଦେଖି ଆସେ। ଆଉ ପଚାରିବି, ତୁ ତୋ ମାଉସୀ ଘରକୁ ଯାଉଛୁ, ଏତେ ଭିଡ଼ କାହିଁ କରୁଛୁ ଯେ? ତୁ ସେଠି ମାଉସୀ ଘରକୁ ଗଲେ ତ ଖେଳିବୁ, ଖାଇବୁ, ରହିବୁ। ମାଉସୀ ମା ତୋ ପାଇଁ କେତେ କ'ଣ କରିଥିବେ, ମା ଗୁଣ୍ଡିଚା, ତୋର ସେଥିରେ ମନ ନାହିଁ। ସିଏ ଭାରି ଚାଲାକ, କହିଲେ ଏକା କାହିଁକି, ଭାଇ ଭଉଣୀ ତିନି ଜଣ ଆମେ ଖେଳିବା, ସବୁ ଭକ୍ତଙ୍କୁ ନେଇକି ଯିବି। ଆଉ ଏତେ ଭକ୍ତ ଯେ ତାକୁ ସବୁ ଟାଣି ଟାଣିକି ନେଇଯାଉଛନ୍ତି। ସିଏ ମହାଆନନ୍ଦରେ ରଥରେ ବସିଛି। କପଟିଆଟା ପରା ସିଏ, ଭାରି ଜିଦିଆ। ଆଉ ଏଇଟା ହେଉଛି ମାଉସୀ ମା। କାଳିଆ ଆସିଲେ ଏଇଠି ରହିବ ପରା।